ନମସ୍କାର। ଗୋଟେ କଥା ଜାଣିଛନ୍ତି? ଗୋଟେ ପୁଅ ଘର ଖଣ୍ଡେ ତିଆରି କରିବା ପାଇଁ ନା ବାରଘର ବୁଲିକି ଦିନଯାକ ପରିଶ୍ରମ କରିକି ପଇସା ସଞ୍ଚୟ କରେ ଆଉ ଶେଷରେ ସୁନ୍ଦର ଘରଟେ ତିଆରି କରେ। କିନ୍ତୁ ଗୋଟେ ଝିଅ ବିନା ପରିଶ୍ରମରେ ବି ବହୁତ ସୁନ୍ଦର ଘର ପାଇକି ସେ ଘରର ଭେଲୁ ଜାଣେନି, ସେ ତାକୁ ସାଇତିକି ରଖିପାରେନି, ପରିବାରକୁ ଅଲଗା କରିବାକୁ ଚେଷ୍ଟା କରେ। ସେଥିପାଇଁ କି ଆପଣ ନା ଥରେ ଭାବନ୍ତୁ, କାହା ଜୀବନ ଦୁଃଖମୟ, କାହା ଜୀବନ ସୁଖମୟ। କହୁନି ମୁଁ ଏଠି ସବୁ ଝିଅ ସମାନ ବୋଲି କି ସବୁ ପୁଅ ସମାନ ବୋଲି, କିନ୍ତୁ ପୁଅମାନେ ସବୁବେଳେ ସ୍ୱପ୍ନ ଦେଖନ୍ତି ତାଙ୍କର ଦାୟିତ୍ୱବୋଧ ପାଇଁ। ପୁଅମାନେ ଚାକିରି କଲେ ତାଙ୍କ ଘରକୁ ସମ୍ଭାଳନ୍ତି, କିନ୍ତୁ ଝିଅମାନେ ଏଠି ଚାକିରି କଲେ ନିଜର ସଉକକୁ ପାଳନ୍ତି। ରାଧେ ରାଧେ।